ଝାରସୁଗୁଡ଼ାରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଏହି ଅବସରରେ ଝାରସୁଗୁଡ଼ା ସହରସ୍ଥିତ କନକଦୁର୍ଗା ମନ୍ଦିରରୁ ମଙ୍ଗଳ ବଜାର ଅଡିଟୋରିୟମ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ସେଠାରୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେପଟେ ରେଢ଼ାଖୋଲରେ ମଧ୍ୟ ଧୁମଧାମରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଜନକଲ୍ୟାଣର ସମିତି ରେଢ଼ାଖୋଲ ପକ୍ଷରୁ ସ୍ଥାନୀୟ ମେଡିକାଲ ଛକରୁ ଭୀମଭୋଇ ଛକ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଅଛି ଯେତେବେଳେ 10th କ୍ଲାସ୍ରେ ସମସ୍ତେ ପାସ୍ ହେଇକିରି ଯେତେବେଳେ ଘରକେ ଆସନ୍ ଆଉ ଫାଷ୍ଟ ହେଇକିରି ଆଇଲେ ବାପା ମା ଯେତେବେଳେ ତାଙ୍କୁ ଗୋଟେ ବହୁତ ବଢ଼ିଆ ଘର ଭିତରକେ ନେଇକିରି ଆସନ୍, ହେନ୍ତା ଖୁସି ଲାଗ୍ସି ଯେତେବେଳେ ନିଜର ଜାଗାକେ ଆସିକିରି ନିଜର। ଆଉ ଏଇ ଝାରସୁଗୁଡ଼ା ତ ମୁଇଁ କେବେ ବି ନାଇଁ ଭୁଲେ। ଇନୁ ହିଁ ହେଇକିରି ମୁଇଁ ଦିଲ୍ଲୀ, ଇନୁ ହିଁ ହେଇକିରି ବମ୍ବେ ଯାଉଥିଲି। ମୁଇଁ ଗଲାବେଲେ ସମ୍ବଲପୁର ଟ୍ରେନ୍ ବି ନାଇଁ ଥାଇ। ଯେତେବେଳେ ବି ସିନେମା କରସି, କିଛି କରସି, ମୁଇଁ ଚେଷ୍ଟା କରସି କି ସମ୍ବଲପୁରୀ ଗୀତ ସେ କେନ୍ତାକିରି ସେନୁ ରହବା ବୋଲିକିରି। ତ ଚେଷ୍ଟା ମୋର ଚଲେଇଛେ। ଆଉ ମୁଇଁ ଜାନିଛେ, ଯେହେତୁ ମୁଇଁ ସିନେମା କରସି, ତ ସିନେମା ହିଁ ଗୋଟେ ବହୁତ ଇଜି ମାଧ୍ୟମ ଯେନ୍ଟାକି ଆମର କଲଚର୍କେ ପୁରା ଦେଶ ବିଦେଶରେ ବହୁତ ଆରାମରେ ଆମକୁ ଦେଖେଇଦେବା।
ବେଲେ ଆଗକେ ବଲିଉଡରେ ସମ୍ବଲପୁରୀ
ମୁଇଁ ତ ଚାହୁଁଛେ ବହୁତ ବଡ଼ କିଛି ହଉ, ବଲିଉଡରେ ସଲମାନ ଖାନ ବି ନାଚିବ ଆମର ସମ୍ବଲପୁରୀ ଗୀତରେ, ବେଲେ ଯାଇକିରି ମଜା ଆଇବା।
ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ ଲାଗି ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଉ ଆପଣ ଦେଖୁଥିବେ, ଆଜି ଆମର ଝାରସୁଗୁଡ଼ା ସହର କେନ୍ତା ପୁରା ସମ୍ବଲପୁରୀମୟ ହେଇଯାଇଛେ। ଆମେ ଯେନ୍ତା ସକାଳୁ ଆପଣ ବାହାରିଥିବେ, ରୋଡ଼ ରାସ୍ତା ସବୁଆଡ଼େ ଖାଲି ସମ୍ବଲପୁରୀର ଗୋଟେ ମହକ ଦିଶୁଛେ। ଆମେ ରାସ୍ତାରେ ରେଲି କରି କରି ଆଇଲୁ, ଦେଖିଲେ ଆପଣ କେତେ ଉତ୍ସବ, କେତେ ଲୋକ ନାଚି ଗାଇକିରି ଆମେ ଆଇଲୁ, କେତେ ମାନେ ଖୁସିରେ ଆମେ ଆଇଲୁ। ଆଉ ଆମେ ଆଜ ଦିନ ଭର ଆମେ ସମ୍ବଲପୁରୀ ଖାଇମୁ, ପିଇମୁ, ଉଡ଼ମୁ, ସବୁ ଆମେ ଆଜ ସମ୍ବଲପୁରୀ କରମୁ।
ସାରା ଓଡ଼ିଶାରେ ସବୁ ଜାଗାରେ ପାଳନ କରାହେଉଛି। ସେଇ ଦୃଷ୍ଟିକୋଣରେ ରେଢ଼ାଖୋଲ ଠାରେ ମଧ୍ୟ ତାଙ୍କର ଆଜି ଇଏ ଜନ୍ମତିଥି ପାଳନ କରାଯାଇଛି ସମ୍ବଲପୁର ଦିନ ହିସାବରେ। ଆମେ ଆଜି ସମସ୍ତଙ୍କୁ ଅନୁରୋଧ, ଆଜି ସମ୍ବଲପୁରୀ କପଡ଼ା ପିନ୍ଧିବା ଦରକାର, ସମ୍ବଲପୁରୀ ଖାଦ୍ୟ ଖାଇବାର ଦରକାର। ଏଇଟା ହିଁ ତାଙ୍କ ଲାଗି ଗୋଟେ ଶ୍ରଦ୍ଧାଞ୍ଜଳି ହେବା ଆମର ସମସ୍ତଙ୍କର।